ନିଜର ବାପା ମାଆଙ୍କ ସେବା କରନ୍ତୁ, ସେମାନଙ୍କୁ ଖୁସିରେ ରଖନ୍ତୁ। ଯଦି ସେମାନେ ଖୁସିରେ ରହିଲେ ତ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ଆପଣ ବହୁତ ଭଲରେ ରହିବେ। ଯଦି ସେମାନଙ୍କ ମନରେ କଷ୍ଟ ଦେଇ ଆପଣମାନେ ମନ୍ଦିର ଯାଆନ୍ତି, ତାହେଲେ ସେ ପାଷାଣ ଦେବତା ଶୁଣିବନି। କାହିଁକି ନା ଆପଣ ଆପଣଙ୍କ ଘରେ ଜୀବନ୍ତ ଦେବତାକୁ ପର କରି ପାଷାଣ ଦେବତାକୁ ପୂଜା କରିବାକୁ ଯାଉଛନ୍ତି। ଆଗେ ନିଜ ଘରେ ଥିବା ଜୀବନ୍ତ ଦେବତାର କଥା ବୁଝନ୍ତୁ, ଦେଖିବେ ସେ ପାଷାଣ ଦେବତା ଆପେ ଆପେ ଆପଣଙ୍କ କଥା ବୁଝିବ। ବାପା ମାଆଙ୍କର ମୂଲ୍ୟ କହିହେବନି, କାରଣ ସେ ଦୁଇ ଶକ୍ତି ଯିଏ ଆମକୁ ଏ ଦୁନିଆର ଆଲୋକ ଦେଖାଇଛନ୍ତି, ତ ତାଙ୍କୁ ସମ୍ମାନ ଦେବା ଦରକାର, ସେମାନଙ୍କର ମୂଲ୍ୟ ବୁଝିବା ଦରକାର। ସେମାନେ ଆମଠାରୁ ଟିକେ ଖୁସି ଚାହାନ୍ତି, ତ ସେ ଖୁସି ଦେବାରେ ଅବହେଳା କାହିଁ କରିବା? ଆସନ୍ତୁ ସମସ୍ତେ ଏହି ଶପଥ ନେବା, ନିଜ ନିଜର ବାପା ମାଆଙ୍କର ସେବା ଯତ୍ନ କରିବା ସହିତ ସେମାନଙ୍କୁ ସଦାସର୍ବଦା ଖୁସିରେ ରଖିବା। ନମସ୍କାର।